ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଦେଖିବେ ଆମ ଗାଁରେ କେମିତି ଜନ୍ତାଳ ହେଉଛି। ଏଇ ବ୍ଲଗ୍ରେ ଆପଣମାନେ A to Z ଦେଖିବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ହେଉଛି ଆମ ଠାକୁରାଣୀଙ୍କ ମାଆଙ୍କ ମନ୍ଦିର। ମାଆଙ୍କୁ ଦେଖିଲେ ତ ଏଠି ଆମର ଗାଁ ଲୋକ ସବୁ ପରିବା କାଟୁଛନ୍ତି। ତ ମୁଁ ବି ଆସିଲି ପରିବା କାଟିବା ପାଇଁ। ତ କିଛି ବି ଲୋକ ଆସୁଛନ୍ତି, ଆହୁରି କିଛି ଲୋକ ଆସିନାହାନ୍ତି। ସାଙ୍ଗମାନେ, ଆମ ଗାଁରେ ତ ଜନ୍ତାଳ ହେଉଛି, ତ ଆପଣମାନଙ୍କ ଗାଁରେ ନିହାତି ଭାବରେ ଜନ୍ତାଳ ହେଉଥିବ। ତ ଯଦି ଆପଣମାନଙ୍କ ଗାଁରେ ଜନ୍ତାଳ ହେଉଥିବ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତା ସହିତ ଆପଣମାନେ କେଉଁ ଗାଁରୁ ଦେଖୁଛନ୍ତି ମୋ ବ୍ଲଗ୍, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ସାଙ୍ଗମାନେ, ଜନ୍ତାଳ କ'ଣ ହୁଏ ତ ଆପଣମାନଙ୍କୁ କହିନଥିଲି। ତ ଆମର ଜନ୍ତାଳରେ ଆମର କ୍ଷୀରି, ଖିଚୁଡ଼ି, ତ ଗୋଟେ ତରକାରୀ ହେବ। ତ ଏତିକି ଆମର ଜନ୍ତାଳ ହୁଏ। ମାନେ ଆମର ଜନ୍ତାଳର ଟାଇମ୍ ହେଇଗଲାଣି। ତ ଗାଁ ଲୋକ ସବୁ ଡାକିଲେଣି ଆମର ଜନ୍ତାଳ ମାନେ ସବୁ ନେବାକୁ। ତ ମୁଁ ବି ଯାଉଛି। ତ ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଜଡ଼ିକି ରୁହନ୍ତୁ। କେମିତି କ'ଣ ଆମ ଗାଁରେ ଜନ୍ତାଳ ଦିଆ ହୁଏ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, କିଛି ଲୋକ ଆସିଛନ୍ତି ଆଉ କିଛି ଲୋକ ଆସିନାହାନ୍ତି। ତ ଆଉ ସବୁ ଲୋକ ଆସିଲା ପରେ ତ ଆମ ଗାଁରେ ଜନ୍ତାଳ କାମ ଆରମ୍ଭ ହେଇଯିବ। ତ ଏଠି ଆମର ଭୋଗ ଲଗା ହେଇଛି, ଠାକୁରଙ୍କ ପାଖରେ ଭୋଗ ଲଗା ହେଇନି। ଆଉ କିଛି ସମୟରେ ଭୋଗ ଲଗା ହେଇସାରିଲା ପରେ, ତାପରେ ଆମର ଜନ୍ତାଳ ମାନେ ଗାଁ ଲୋକ ସବୁ ଏକଜୁଟ ହେଇସାରିଲା ପରେ, ତାପରେ ଆମର ଜନ୍ତାଳ ସବୁ ଜେଜେ ଜେଜେକୁ ବାଣ୍ଟ କରିକି ଦିଆହେବ। ଗାଁ ଲୋକ ସବୁ ଆସିଗଲେଣି। ତ ୟା ପରେ ଆମର କାଉଣ୍ଟିଂ ହେବ, ମାନେ ଯେଝା ଘର ମାନେ କେଉଁ ଲୋକ ଆସିନାହାନ୍ତି। ତ ତାପରେ ଆମର ଜନ୍ତାଳ ମାନେ ଗୋଟେ ମୁଣ୍ଡରୁ ଧାଡ଼ିକିନା ସବୁ ଦିଆହେବ। ମାନେ ଏଇ ଜନ୍ତାଳ ପ୍ରଥା ଗାଁ ମାନଙ୍କରେ ଦେଖାଯାଏ, ସହରମାନଙ୍କରେ ଦେଖାଯାଏ ନା, କାରଣ ସେଠି ତ ଆମ ଠାକୁରାଣୀ ନଥାନ୍ତି। ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।